ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ପରୀକ୍ଷା 2026-25 ଶିକ୍ଷାବର୍ଷର ହିନ୍ଦୀ ପ୍ରଶ୍ନପତ୍ର ଆଲୋଚନା କ୍ଲାସକୁ ସ୍ୱାଗତ। ପିଲାମାନେ, ଗତ ବର୍ଷ 2024-25 ଶିକ୍ଷାବର୍ଷରେ କେମିତି କୋଶ୍ଚିନ୍ ପଡ଼ିଥିଲା, କ'ଣ କେମିତି କରିଲେ କେତେ ମାର୍କ ରହୁଛି, ଗୋଟେ ପ୍ରଶ୍ନ ଭୁଲ ହେଲେ କେତେ ମାର୍କ କଟିବ, ସେ ବିଷୟରେ ମୁଁ ଆଲୋଚନା କରୁଛି। ଭଲ ରୂପେ ମନ ଦେଇ ଶୁଣ। ଗୋଟେ ହେଲା 1 ନମ୍ବରରେ ତୁମର ପଡ଼ୁଛି ସୁଲିଖନ, ଯେଉଁ ପ୍ରତିଦିନ ତୁମେ ସ୍କୁଲରେ ଦେଖାଅ ଲେଖିକିରି, ସେଇଟାରେ 5 ମାର୍କ ରହିବ। ଆଉ 2 ନମ୍ବରରେ ରହୁଛି दिए गए प्रश्न से किसी चार का उत्तर दीजिए, ମାନେ 4 2 ମାର୍କ ଲେଖା ଗୋଟାକୁ, ଯଦି ଗୋଟେ ଭୁଲ ହେଲା 2 ମାର୍କ କଟିଯିବ। मनुष्य कितने प्रकार से मूर्ख कहलाता है? पांच प्रकार के मूर्ख कहलाता है। कितने ଜାଗାରେ 5 ଲେଖିଦେବ, ଆଉ ଯାହା ଅଛି ସବୁ ଲେଖିବ। मनुष्य पांच प्रकार से मूर्ख कहलाता है। धरती हमें क्या शिक्षा देती है? धरती हमें सहनशीलता शिक्षा देती है। दोनों तोता का नाम क्या क्या था? सुपंखी, सुकंठी। क्या क्या जगह लिखिदेव। दोनों तोता का नाम सुपंखी, सुकंठी। फूल की चाह कविता का कवि कौन है? माखन लाल चतुर्वेदी है। वृक्ष पर कौन रहते थे? वृक्ष पर कौन रहते थे? एक तोता और उसके दो, दोनों तोता उसके दो बच्चे। जो तोता, तोता ମାନେ ତ ଦୁଇଟା ଇଏ ଶୁଆ ଥିଲେ, ତମେ ଜାଣିଛ, ସୁପକ୍ଷୀ, ସୁକଣ୍ଠି, ସେମିତି। उनसे एक का नाम सुपंखी और दूसरे के नाम सुकंठी। ବୁଝିପାରିଲ? वृक्ष पर एक तोता और उसके दो बच्चे रहते थे। से दोनों बच्चों का नाम सुपंखी, सुकंठी। ତାପରେ ଆସିଲା, किसको तमिल भाषा का वेद माना जाता है? तिरुवल्लुवर। जो हमारा तिरुवल्लुवर को तमिल भाषा का वेद माना जाता है। ତାପରେ ଆସିଲା 3 ନମ୍ବରରେ हिंदी में अनुवाद कीजिए। ଦୀପାବଳି ଦୀପର ପର୍ବ ଅଟେ। ଆମେ କ'ଣ ତାକୁ ଟ୍ରାନ୍ସଲେସନ୍ କରିବା ହିନ୍ଦୀରେ? दीपावली दीपों का ପର୍ବକୁ त्योहार है। ତାପରେ ଖରେ ଗରିବକୁ ସାହାଯ୍ୟ କର, गरीबी को मदद करे। ଓଡ଼ିଶା ଗୋଟିଏ କୃଷି ପ୍ରଧାନ, ଓଡ଼ିଶା कृषि की दृष्टि से महत्वपूर्ण राज्य है। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶା कृषि की दृष्टि से महत्वपूर्ण राज्य है। ହିନ୍ଦୀ ଭାଷାକୁ ସମ୍ମାନ ଦିଅ, हिंदी भाषा को सब सम्मान देते हैं। ସେମାନେ ପୁସ୍ତକ ଛାତ୍ରର ପ୍ରିୟ ସାଥୀ। ପୁସ୍ତକ ଛାତ୍ରର ପ୍ରିୟ ସାଥୀ, पुस्तक छात्र का प्रिय साथी है। ସେମାନେ ଅତିଥି ପ୍ରିୟ। ସେମାନେ ଯିଏ ଓଏ, ଅତିଥି ହେଲା ମେହମାନ, ପ୍ରିୟ ହେ, ଓଏ ମେହମାନ ପ୍ରିୟ ହେ। ତାପରେ 4 ନମ୍ବରରେ ଆସିବ किसी एक विषय पर ନିବନ୍ଧ ବା ପତ୍ର ଲେଖିଏ। ଅରରେ ଅଛି ଗୋଟେ ରଚନା ରହୁଛି, ରଚନା ତିନିଟା, ତାପରେ ଅରରେ ରହୁଛି ପତ୍ର ଲେଖନ। ରଚନା ହେଲା ଗୁରୁ ଦିବସ, मेरा प्रिय खेल, साधारणतंत्र दिवस। और पत्र ହେଲା अपनी पढ़ाई के बारे में जानकारी देते हुए पिताजी के पास एक पत्र लिखिए। ପିଲାମାନେ, ପତ୍ର ଲିଖନ ବାରେ ପଛରେ କହିବା, ଆଗ 5 ନମ୍ବର ଗ୍ରାମାର ସରେଇବା। निर्देशानुसार इन्हीं प्रश्नों का उत्तर दीजिए। 6 ଦୁଣେ 12, ମାନେ 2 ଇଣ୍ଟୁ 6। ପ୍ରଶ୍ନ ଅଛି ଛଅଟା, ଗୋଟାକୁ 2 ମାର୍କ। କର୍କଶ, ଆଲୋକ, ଦୂର, ବିଲୋମୀ ଶବ୍ଦ। କର୍କଶର କ'ଣ ହବ ବିଲୋମୀ ନା ମଧୁର, ଆଲୋକର ଅନ୍ଧକାର, ଦୂରର ପାସ୍। ତାପରେ ଆସିଲା ସମ୍ରାଟ, ଶୀତଲ, ଇଚ୍ଛା, ସମାନାର୍ଥ ଶବ୍ଦ, ଏକା ଅର୍ଥ। ସମ୍ରାଟର ହବ ରାଜା, ଶୀତଲର ହବ ଥଣ୍ଡା, ଇଚ୍ଛାର ହବ ଅଭିଳାଷ, ଅଭିଳାଷା। ତାପରେ ଆସିଲା ଭାଷା, ଦେବୀ, ଫୁଲ, ବଚନ ବଦଲିଏ। ଭାଷା ଭାଷା ଏ, ଦେବୀ ଦେବୀ ୟା, ଫୁଲ ଫୁଲ।
ବେଦ, ବୀରବଲ, ମଧୁର ଶୁଦ୍ଧ कीजिए। ବେଦର ପେଟରେ କିଳା ଅଛି, ପେଟରେ ଗାର ଦିଆହେଇଛି, ପେଟରେ ଗାର ଦିଆହେବନି, ବେଦ ୱେଦ ହେବ, ମାନେ ଉ ଉ ଯେଉଁ ତା ଏକାର ଦେଇ ଦ। ବୀରବଲ, ବୀରବଲର କ'ଣ ହେବ କହିଲ ପିଲେ? ବୀରବଲ ଯେଉଁ ଅଛି, ସେଇ ପ୍ରଥମଟା ଅଛି, ପେଟରେ ଗାର ଦିଆହେଇନି, ପ୍ରଥମ ବରେ ଦୀର୍ଘେଇ ହେବ ର, ଆଉ ଯେଉଁ ସେକେଣ୍ଡ ବରେ ଗାର ଦିଆହେବନି, ବୀରବଲ। ମଧୁର, ମଧୁର ଦୀର୍ଘ ଅଛି, ହର୍ଷଉ ହେବ, ମଧୁର। ତାପରେ ଶୀତଲ, ये मूर्ख, बादशाह, ସେବକ, ଲିଙ୍ଗ ବଦଲିଏ। ମୂର୍ଖର ମୂର୍ଖୁଣୀ, ବାଦଶାହ ବେଗମ, ସେବକ ସେବିକା। ଶୀତଲ स्वागत भाग्य वाक्य बनाइए। ମୂର୍ଖ, ମୂର୍ଖର ମୂର୍ଖା ହବ, ମୂର୍ଖୁଣୀ ହବ, ବାଦଶାହର ବେଗମ ହବ, ସେବକର ସେବିକା। ତାପରେ ଶୀତଲ ବାକ୍ୟ बनाइए। शीतल वृक्ष हमें शीतल छाया देती है ବା देता है। स्वागत, अतिथि को स्वागत करो। ତାପରେ ଆସିଲା ଭାଗ୍ୟ। भाग्य में जो लिखा हुआ है वही होगा।